ଜୀବନଟା ବହୁତ ଖରାପ ଲାଗୁଛି ୟାର। ଇଆଡ଼େ ବ୍ରେକଅପ୍ ହେଇଗଲା, ଇଆଡ଼େ କିଛି ନାହିଁ। ଭାବୁଛି ଯାଇକି କୁଆଡ଼େ ମରିଯିବି। ଭାଇ, ତୁ ମରିବା ଯୋଉ ଗଲେ ନା, ପର୍ସଟା ମତେ ଦେଇଦେବୁ। କିଛି ପଇସା ଥିବ ବୋଲେ ଏନ୍ଜୟ। ପର୍ସ କ'ଣ କରିବୁ? ପର୍ସ ତ ମୋର କିଛି ନାହିଁ ନା, ଖାଲି କାଗଜରା ପଡ଼ିଛି। ନହେଲେ ତୋ ଘରଟା ମୋ ନାଁରେ କରିଦେବୁ ହେଲା। ଭଡ଼ାରେ ବି ତ ରହୁଛି, ତୁ ଦେଖୁନୁ ତ ତମ ଘର ସାଇଡ଼ରେ।
ଇଏ ବାପା, କ'ଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମତେ 50 ଟଙ୍କା ଦେଇଥିଲେ। କହିଥିଲେ ମିଶିରି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି। ଆଉ 20ଟି ଟଙ୍କା ବଳିଛି।
ରଖିଥା, କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ, ରଖିଥା।
ନାଇଁ ବାପା, ମୋର ପଇସା କ'ଣ ହବ ଯେ? ଆପଣ ପୁରା ସକାଳୁ ମତେ 2 ଥର ଲେଖା ପଇସା ଦଉଛନ୍ତି, 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କ'ଣ ହବ? ଏ ପଇସା ରଖନ୍ତୁ ବାପା।
ହଉ।
ବାପା, ମତେ ଯଦି ଆଜ୍ଞା ଦେବେ, ମୁଁ ଭିତରକୁ ଯାଇଥାନ୍ତି।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି ଆଜ୍ଞା। ଯା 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 ଯା। That is called ସଂସ୍କାର। ଆରେ ଭଗବାନ ମତେ ଦିଟା ଜିନିଷ ଦେଇଛନ୍ତି, ଗୋଟେ ସୁନ୍ଦରୀ ମାଇକିନା ଆଉ ଗୋଟେ ମୋ ପୁଅ 7 ଭରି ସୁନା।
ଭାଇ, ଗୋଟେ ପିଲାକୁ ଦେଖିବି, ସେ ସମସ୍ତଙ୍କର ଭଏସ କରିଦଉଛି। ପଶୁମାନଙ୍କର ବି ଭଏସ କରିଦେଲା ସମସ୍ତଙ୍କର। ଚାଲ, ମତେ ଦେଖା କର, ଚାଲ ଚାଲ। ଭାଇ, ମୁଁ ଶୁଣିଲି ତମେ କୁଆଡ଼େ ସମସ୍ତଙ୍କର ଭଏସ କରିଦଉଛ। ହଁ, ସମସ୍ତଙ୍କର। ଦେଖି ଛେଳିର କଲ, ମେ। ଦେଖ କୁକୁରର, ବୋ ବୋ ବୋ। ହଁ, ଆଉ ସଲିନିର। କେତେ ଖରାପ ପିଲା ବୟଟା ଏରା, କ'ଣ କହୁଛି ଭଏସ କରିବା ପାଇଁ? ଆଁ କହିଲା ସମସ୍ତଙ୍କର କରିଦଉଛି।
ସେଇ ଯୋଉ ଲୋକ ଦେଖୁଛୁ, ଆଉ ଧମକେଇକି ଆମେ ଯା।
ଭାଇ, ଯାଇନଥାନ୍ତି, ଗୋଟେ ଆପେଣ୍ଡିସାଇଟ୍ ବାହାରିଛି ନା, ଚାଲି ପାରୁନି। ନହେଲେ ଏ ଛୋଟ କାମ ପାଇଁ ମୁଁ ଯାଇନଥାନ୍ତି, ଏ ହାଣିକି ଆଇଥାନ୍ତି ସିଧା।
ବିକୁ।
ହଁ ଭାଇ।
ଯେ ଟୁକାକୁ ଧମକେଇକି ଯା।
ଆଉ ଭାଇ, ଏଇଟା ଚୋଚୋରା ଭଳିଆ ଦେଖା ହଉଛି। ଆଉ ଭିକୁ ବା ପୁରା ମେନ୍ ମେନ୍ ପଏଣ୍ଟ କି ପଠେଇବ, ଆଉ ୟାକୁ ମାରିଲେ ଭିକୁର କ୍ୱାଲିଟି କମିଯିବନି।
ଚୋକା ବାଲା ଦିନା।
ବାସ୍ ବାସ୍।
ଚାଲ କରି ଦଉଛୁ କାମ ଚୋର ୟାର।
ଆବେ ଶୁଣିଲୁ? ଆରେ ତୁ ଶୁଣନୁ, ଅନେଇଲୁ, ଅନେଇଛି, କହୁନୁ।
ମାରିକି ଏଠି ପୋତି ଦେବି, ଜାଣିଛୁ?
ମୁଁ ମୂଳା ନା ଖମ୍ବା ଆଳୁ ପୋତି ଦେବୁ। ଅନନୁ ରଙ୍ଗ ଦେଖାଉଛୁ, ଦେବି ଦିଜା ବଡ ସାଇଜ ହେଇଯିବୁ।
ଯୋଉ ବାପା ମାଆକୁ ପିଡ଼ିକି ନିଜକୁ ସେଣ୍ଡିଆ ଗିହା ମନେ କରୁଛ ନା, ତମେ କୌଣସି କାମରେ ହେବନି। କାହିଁକିନା ବାପା ମା ମନରୁ କେବେ ଆଶୀର୍ବାଦ ଟିକେ ପାଇବନି।
काल रात्रि है कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं।
ଏ ବାହାଘରଟା ହେଇପାରିବ ନା ଆଜ୍ଞା?
କଣ ହେଲା ସମୁଦି?
କଣ ହେଲା କିସ? ଏ ଆଇଏ, ତମ ଝିଅର ଯାଦୁ ରୋଗ ଅଛି ବୋଲି ଆମକୁ ନ କହି ବାହାଘର କରିଦେବା ବସିଛ ଏ?
ଆପଣ ଏମିତି କଣ କହୁଛନ୍ତି?
ତମେ ତାଳଟା ଶୁଣୁଛ, ମୁଁ ବାଳାଟା ଏକା କହୁଛି।
କିନ୍ତୁ ସମୁଦି, ଯାଦୁଟା ତ ଗୋଟେ ବଡ ରୋଗ ନୁହେଁ।
କିସ ବୋଇଲେ? ଏଟା ବଡ ରୋଗ ନୁହେଁ ଏକା? ଏଟା ବଡ ରୋଗ ନୁହେଁ? ଯଦି ବଡ ରୋଗ ନୁହେଁ ତ ଘରେ ତ ଛୁଆ ରୁହ, ଏ ବାହାଘର ହବ। ପାଖରେ ଟଙ୍କା ଥିଲେ ସବୁ ରୋଗ ପଳେଇବ। ଏଇ ନିଅ, ମନ ମନ ଯାଦୁ ବଲମ, ଷ୍ଟେବିଡଲ, ବିଟେକ୍ସ, ଯାହା ଦରକାର ସବୁ ନେଇ ଆସିବ। ଭୟ ପୁରେଇତେ ହାତ ଗଣ୍ଠି ପକାଅ। ବୁଝିଲ ଶଙ୍କରା ମହାନ୍ତି, ମୁଁ ବହୁତ ଜାଲିଆ ଦେଖିଛି, ରାଣ୍ଡି ପୁଅ ଅନ୍ତା ଦେଖିଛି, ମିଛୁଆ ରାଧୁଆ ଦେଖିଛି, ହେଲେ ତମ ଭଳିଆ ଜି ମରା ଶଙ୍କରା ଦେଖିନି। ବାହାଘର ପାଇଁ କଥା ଦେଇ ସାରି ବେଦୀ ଉପରେ ହାତ ଗଣ୍ଠି ପଡିଲା ବେଳକୁ ତମେ ଯାଦୁ କଥା ଉଠଉଛ। ଛି, ଏଟା କିସ ଏ ଦମନ ବାବୁ? କିନ୍ତୁ ମନେ ରଖ, ତମ ଉପରେ ଭରସା ବିଶ୍ୱାସ କରି ମୁଁ ମୋ ଭଉଣୀ ଆଜି ତମ ଘରକୁ ପଠଉଛି। ଆଉ ଯଦି କୋଉଦିନ ତା ଆଖିରେ ଲୁହ ଆସେ ତ ତମ ଲୁଙ୍ଗି ଖୋଲିକି ବାଡେଇବି। ପୁରୋହିତ, ମନ୍ତ୍ର ପଢ।
ବର ଆସିଛି କନ୍ୟା ପାଖକୁ, ବାହାଘର ହଉଛି ବେଦୀରେ।
ଯାଅ, ପୁଅ ବୋଉକୁ ଆଶୀର୍ବାଦ କରିବ।
ବେଦୀରେ ହଉଛି ବାହାଘର।
ଭାଇ, ଚାଲ, ଗୋଟେ ମିନିଟ୍। ଆବେ, ବାଡ଼ି ଧରିକି ଯାଉଛୁ, କାହା ସହିତ ଝଗଡ଼ା କରିବା କି? ଆଉ କୁଆଡ଼େ ଯିବା ଯେ? ମନ୍ଦିରକୁ ଯିବା, ଭଲ ଭଲ ଚପଲ ଚୋରି କରିବାର ଅଛି ନା। ଆର ଥର ଦେଖୁଛୁ ମୋର କେତେ ଖରାପ ଚପଲ ଚୋରି କର।
ହଇଲ ଯାଜପୁରିଆଣି, କୋଉ ଘଇତାକୁ ଅନେଇକି ଝାଡୁ ମାରୁଛୁ? ତୋ ଘଇତାକୁ କାଇଁ? ମୋ ଘଇତାକୁ ତ ଗୋଟେ ରାତି ଏପଟକୁ ଅଧିକ ଛାଡୁନୁ, ଖାଲି ଅଳି ଅଡକୁ ଏପଟକୁ ପକେଇ ଦଉଛୁ। ବାପ ଘରେ କିଛି ଶିଖେଇ ଥିନେ ସିନା, ଖାଲି ପର ଘଇତାକୁ ନିଜର କରି ଶିଖେଇଛନ୍ତି।
ଦେଖ ବାପା, ମୋ ବାପା ଘର ବିଷୟରେ ତୁ କିଛି କହିବୁନି। ମୁଁ ଜାଣିନି ତୋ ବାପା କଣ କରେ। ତୋ ବାପା ଗୋଟେ ଶୁଖୁଆ ବେପାରୀ, ଯୋଉ ଭେଜାଲ କରିକି ବିକୁଛି। ସମୁଦ୍ରରୁ ମାଛ ଆଉ ଲୋକଙ୍କ ପଛ ତୋ ବାପା ଭଲସେ ମାରି ଶିଖିଛି।
ସେଇ ଶୁଖୁଆ ବେପାରୀ ଝିଅ ଯୌତୁକରେ ଆଣିଥିଲା 40 ଇଞ୍ଚିଆ ଟିଭି, ଆଉ ତୁ ଭଙ୍ଗା ଖଟ। ସେ ପୁଣି ରାତିରେ କଣ କଣ କରୁଛି।
ତୁ କାଇଁ କାନ ଡେରି ଶୁଣୁଥିଲ? ମୁଢି ଖାଇ ଅଣ୍ଡ୍ରି ମୁହିଁ।
ଭାଇ, ତତେ ଲାଗୁଛି ନାହିଁ ମୁଁ ଜୀବନରେ କିଛି କରିପାରିବି? ମତେ ଛାଡ଼ ୟାର, ତୁ କହିଲେ କ'ଣ ମୋ ବାଣ୍ଡ ହବ?
ଟୋକି ନେଇ ପଳେଇଲାଣି, ତମେ ଏଇଠୁ ଲକେଟ କଥାବାର୍ତ୍ତା ହଉଛ।
ଭାଇ, ତୁ କେମିତି ସବୁବେଳେ ଖୁସିରେ ରହୁଛୁ? ହଁ, ମନ ସେତେ ପର୍ଯ୍ୟନ୍ତ ଖୁସିରେ ଅଛି ଯେତେ ପର୍ଯ୍ୟନ୍ତ ପ୍ରେମ ହେଇନି।
ହେ ଭଗବାନ, ହେ ହରି, ହେ ଜଗନ୍ନାଥ, ହେ ମାତା।
ଆରେ ଡରନି, ପଥରରେ ଛୁଟିକି ମୁଁ ପଡିଗଲି, ମତେ ଉଠାଅ।
ଗଲା ଆଉ ଭାବିଥିଲି ଦିଟା LIC ପଇସା ଏକା ସାଙ୍ଗରେ ଉଠେଇ ଖାଇଥାନ୍ତି, ମୋର ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ଆଲୋ।